ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଆସିଛେଁ ଏଇଟା ସରକଣ୍ଡା। ଆଉ ସରକଣ୍ଡାରେ ବହୁତ ବଢ଼ିଆ ହିସାବେ ଅନନ୍ତ ପୂଜା ହେସି। ତ ଚାଲୁନ୍ ଯିମା, ସରକଣ୍ଡାର ଅନନ୍ତ ପୂଜା ଦେଖମା। ତ ଏଇଟା ସରକଣ୍ଡା ଗାଁକେ ପହଞ୍ଚି ଆସିଲିନ। ତ ଦେଖିପାରୁଛନ୍, ଏଇଟା ହାଇସ୍କୁଲ, ସରକଣ୍ଡା ହାଇସ୍କୁଲ। ତ ଚାଲୁନ୍ ଯିମା, ଗାଁ ଭିତରକେ ଯିମା ଆଉ କେନ୍ତା କେନ୍ତା ଅନନ୍ତ ପୂଜା ହଉଛେ ଯାଇକରି ଦେଖମା। ତ ଏଇଟା ଦେଖିପାରୁଛନ୍, ଏଇଟା ସରକଣ୍ଡା ହାଇସ୍କୁଲ ଏ। ତ ଚାଲୁନ୍ ଗାଁ ଭିତର ଆଡ଼କେ ଯିମା ଆଉ ଅନନ୍ତ ପୂଜା କେନ୍ତା କେନ୍ତା ହଉଛେ ଯାଇକରି ଦେଖମା। ଆଉ ଇଆଡ଼େ ଦେଖିପାରୁଛନ୍, ଏଇଟା ରାତିରେ ଏଇଟା ନାଟକ ହେବା ଏଇ ସାଇଡ୍ରେ। ଆଉ ଏଇଟା ଦେଖୁଛନ୍, ଏଇଟା ଜଗନ୍ନାଥ ମନ୍ଦିର। ଏଇଟା ପାରୁଛନ୍, ଏଇଟା ହନୁମାନ ମନ୍ଦିର ଏ। ଆଉ ଏ ସାଇଡ୍ କି ଏଇଟା ଖରମୁଣ୍ଡା ଏଇଟା ଯାଇଛେ, ଏଇଟା ଖରମୁଣ୍ଡା ରାସ୍ତା ଏଇଟା। ଆଉ ଏଇଟା ଦେଖିପାରୁଛନ୍, ଏଇଟା ବୁଢ଼ା ରଜା ମନ୍ଦିର ଏଇଟା। ଜାଗାଟା ଏଇଟା ଦେଖିପାରୁଛନ୍, ଏଇଟା ସରକଣ୍ଡାର ଏଇଟା ଫକୀରପଡ଼ା।
ଫେର ଥରେ ନିବେଦନ, ଫକୀରପଡ଼ା ଅନନ୍ତ ପୂଜା ଉପାସିଆ ପିଲାମାନେ ଯେନ୍ ବି ଅଛ, ସମସ୍ତେ ମଣ୍ଡଳୀକେ 5 ମିନିଟ୍ ପହଞ୍ଚ। ଏଇଟା ମେମ୍ବରମାନଙ୍କର, ସଭାପତିମାନଙ୍କର ସବକେ ଅନୁରୋଧ ଯେ ଗୋଟେ ମିଟିଂ ଅଛି, ତାପରେ କଲଶ ଯାତ୍ରା ହେବା। ତମେ ଦୟାକରି ସମସ୍ତେ ପହଞ୍ଚ ଫକୀରପଡ଼ା ମଣ୍ଡଳୀକେ। ଧନ୍ୟବାଦ।
ଏଇଟା ଦେଖୁନ୍, ବଡ଼ ମେହେରପଡ଼ା ଏଇଟା। ଆଉ ଇଆଡ଼େ ଗଣେଶ ମୂର୍ତ୍ତି ବି ବସେଇଛନ୍ ତାଲ୍। ତ ଚାଲୁନ୍ ଯିମା ଭିତରକେ। ଆଉ ଏବେ ଲାଇନ୍ ପଲେଇ ଯାଇଛେ, ତ ପ୍ରଭୁଙ୍କୁ ଟିକେ ଦର୍ଶନ କର୍ମା। ଇଆଡ଼େ ଗଣେଶ ମୂର୍ତ୍ତି। ଆଉ ଏଇ ସାଇଡ୍ରେ ଦେଖୁନ୍, ଏଇଟା ଅନନ୍ତ ମୂର୍ତ୍ତି ବି। ଆଉ ସରକଣା ଗାଁର ଭ୍ୟୁଜ୍ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ଗୋଟେ ଘର ଉପରେ ଏଇଟା ଅଛେ। ତ ଏଇ ଜାଗାଟା ଯେନ୍ ଦେଖୁଛନ୍, ଏଇଟା ବଡ଼ ମେହେରପଡ଼ା ଏ। ଆଉ ଏଇଟା ପାଖେ ଏଇଟା ଜଗନ୍ନାଥ ମନ୍ଦିରଟା ଅଛେ ଦେଖୁନ୍। ଆଉ ପୁରା ଗାଁର ଭ୍ୟୁଜ୍ ଟିକେ ଦେଖିଦଉନ୍ ଏଇଟା। ଆଉ ବହୁତ ବଡ଼ ଗାଁ ଏଇଟା, ସୋହେଲା ବ୍ଲକର ସବୁଥିରୁ ବଡ଼ ଗାଁ। 12ଟା ୱାର୍ଡ଼ ଅଛେ। ଆଉ ଏଇ ଗାଁନୁ କବି, ଲେଖକ, ବହୁତ କଳାକାର ମାନେ ବି ଅଛନ୍, ଡକ୍ଟର, ଇଞ୍ଜିନିୟର। ଆଉ ଏଇ ଗାଁନୁ ବହୁତ ବୁଣାକାର ମାନେ ଅଛନ୍।
ହଁ।
ଶାଢ଼ୀ ମାନେ ବୁନସନ୍। ଆଉ ଏ ଗାଁନୁ ଅନନ୍ତ ପୂଜା ଉପଲକ୍ଷେ ନାମ ବି ହେସି ଏଇଟା। ଏଟା ନାମ ବସା ହେଇଛେ। ଆଉ ଗାଁର ସେ ସାଇଡ୍ରେ ନାଟକ ବି ହଉଛେ।
ଅନନ୍ତ ପୂଜା କେତେ ବଢ଼ିଆ ହିସାବେ ପାଳନ କରୁଛନ୍। ଯଦି ଭିଡ଼ିଓଟା ଭଲ ଲାଗଲା, ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ନିଜର ସାଙ୍ଗସାଥିମାନଙ୍କ ନିକେ ସେୟାର କରିଦେବେ। ତ ଏବା ଥର ଫେର ଗୋଟେ ନୂଆ ଭିଡ଼ିଓ ସହିତ ଫେର ଥରେ ଭେଟ ହେମା। ଧନ୍ୟବାଦ।